କୃଷି ବିରୋଧୀନୀତିକୁ ନେଇ ଚାଷୀ ଆନ୍ଦୋଳନ କରିଥିବା ସମୟରେ ପଥରଚେପାରେ ଉତେଜନା। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଭାରତ ବନ୍ଦ ଅବସରରେ ସ୍ଥାନୀୟ ପଥରଚେପାରେ ଜିଲ୍ଲାର ବିଶିଷ୍ଟ ଚାଷୀ ନେତା ଡାକ୍ତର ସୁଧୀର ପରିଛାଙ୍କ ନେତୃତ୍ୱରେ ରାସ୍ତା ରୋକ କରାଯାଇଥିବା ବେଳେ ରାସ୍ତାର ଏପଟେ ଓ ସେପଟେ ଶହ ଶହ ମୋଟରସାଇକେଲ ତଥା ଚାରିଚକିଆ ଯାନ, ଟେମ୍ପୋ ଆଦି ଅଟକି ରହିଥିବା ଦେଖିବାକୁ ମିଳିଛି। ଯାତ୍ରୀମାନଙ୍କ କଥା କଟାକଟି ବି ଆନ୍ଦୋଳନକାରୀମାନଙ୍କ ସହ ଜୋର ଚାଲିଥିବା ଦେଖିବାକୁ ମିଳିଛି। କିନ୍ତୁ କେବଳ ମେଡିକାଲ କାମ ଛଡ଼ା ଅନ୍ୟ କୌଣସି କ୍ଷେତ୍ରରେ ଆନ୍ଦୋଳନକାରୀମାନେ କୋହଳ ମନୋଭାବ ପୋଷଣ କରାଯାଇନଥିବା ଜଣାପଡ଼ିଛି।
ସମ୍ପୂର୍ଣ୍ଣ ପରିଚୟ।
ମୋ ନାଁ ବିଶ୍ୱଜିତ କୁମାର ନାଥ।
ଆଜି କାଇଁ ଥିଲା ଆନ୍ଦୋଳନ କରୁଛନ୍?
କେନ୍ଦ୍ର ସରକାରଙ୍କ ଯେଉଁ ଚାଷୀ ମାନଙ୍କ ନୀତି କୃଷି ବିଲ୍କୁ ପ୍ରତ୍ୟାହାର ନି କରବାର୍ ତକ୍ ଆମେ ଏ ଆନ୍ଦୋଳନକେ ଜାରି ରଖମୁ। ଏ ଆନ୍ଦୋଳନ ଆଗାମୀ ଦିନରେ ବହୁତ ଭୟଙ୍କର ସୃଷ୍ଟି ହେବ। ତେଣୁ ତାର ଉତ୍ତରଦାୟୀ କେନ୍ଦ୍ର ସରକାର ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟୀ ହେବେ।
ଆପଣ କାଣା କାଣା କେ ବିରୋଧ କରୁଛନ୍?
ଆକ୍ଚୁଆଲି MSP ବୃଦ୍ଧିକେ ନେଇକରି ବିରୋଧ କରୁଛୁଁ। ଧାନ ଠିକ୍ ହିସାବରେ କିଣା ନେଇ ହେଇପାରବାର୍, ଧାନର ଅଭାବୀ ବିକ୍ରିକେ ନେଇକରି ବିରୋଧ କରୁଛୁଁ। ଚାଷୀର ତାର ଇକ୍ୱିପମେଣ୍ଟ ମାନେ ଠିକ୍ ହିସାବରେ ନେଇ ପହଞ୍ଚି ପାରବାର୍, ସାର ବି ଠିକ୍ ହିସାବରେ ନେଇ ପହଞ୍ଚି ପାରବାର୍, ବିଭିନ୍ନ ସମସ୍ୟାକେ ନେଇକରି ଆଜି ଆନ୍ଦୋଳନ କରୁଛେ। ସର୍ବଭାରତୀୟ ସ୍ତରରେ ଆଜି ଚାଷୀ ଆନ୍ଦୋଳନ ହଉଛେ ଏବଂ ଆଜି ଜିଲ୍ଲା କୃଷକ ମହାସଂଘ ତରଫରୁ ବଲାଙ୍ଗୀର ପଥରଚେପାଠାରେ ଆମେ ରାସ୍ତା ଅବରୋଧ କରିଛୁ।
ଏ ଯେନ୍ ଆଜି ଆନ୍ଦୋଳନଟା ହଉଛେ, କେନ୍ କେନ୍ ରାଜନୈତିକ ଦଳ ସମର୍ଥନ କରୁଛନ୍ କି କେନ୍ ସାମାଜିକ ଅନୁଷ୍ଠାନ ସମର୍ଥନ କରୁଛନ୍?
ଆକ୍ଚୁଆଲି ବିଭିନ୍ନ ସାମାଜିକ ଅନୁଷ୍ଠାନ ସପୋର୍ଟ କରୁଛନ୍, ବିଭିନ୍ନ ରାଜନୈତିକ ଦଳ ବି ଏଥି ସପୋର୍ଟ କରୁଛନ୍। ଏକ୍ସେପ୍ଟ ବୋଧହୁଏ ବିଜେପି ଏଇ ଚାଷୀ ଆନ୍ଦୋଳନକୁ ବିରୋଧ କରୁଛେ।
ମୋର୍ ନାଁ ଯଦୁପତି ନାଥ ଆଜ୍ଞା। ବଲାଙ୍ଗୀର ଆମେ ହେଉଛୁ ଜଣେ ଚାଷୀ, 15 ଏକରର ଜଣେ ଚାଷୀ। ମୁଇଁ ଆଜି ଧାରଣା ଦେବାର ଉଦ୍ଦେଶ୍ୟ ହେଲା ଯେ ଏତ୍କି ଦିନ ହେଲାନ ଆମର କେନ୍ଦ୍ର ସରକାର ଆମର ଚାଷୀମାନଙ୍କର କୌଣସି ସୁବିଧା ନାଇଁ କଲା। ଯେନ୍ ସୁବିଧା ଆମେ ପାଉଥିଲୁ ସେ ସୁବିଧାରେ କାଣା କରିଛେ, କମ୍ପାନୀକେ ଦେବାର ଲାଗି ସେ ଚେଷ୍ଟା କରି ଲଗାଲା, ଆମକୁ ଆଜି ପର୍ଯ୍ୟନ୍ତ କିଛି ସୁବିଧା ନାଇଁ କଲେ। ଏବଂ ଆମର ଯେନ୍ ମଣ୍ଡିମାନଙ୍କୁ ଧାନ ଯେନ୍ ବିକୁଛୁଁ, 5 କେଜି 6 କେଜି ଲେଖାନ୍ କାଟୁଛନ୍। ଆଉ ଟୋକନ୍ ପାଇଲେ ଧାନ ନେଇ, ଆର୍ ଧାନ ପାଇଲେ ଟୋକନ୍ ନେଇ, ଆମେ ଗଦେଇ ଗଦେଇ ହଇରାଣ ହେଇଯାଇଛୁଁ। ମୁଇଁ ଜଣେ ଚାଷୀ, 7 ଭରି ସୁନା ଗହନା କରି କରି ମୁଇଁ ଦୀର୍ଘ 1.5 ଲାଖ ଟଙ୍କା ଆଣିକରି, ମୁଇଁ 1.5 ଲାଖ ଟଙ୍କା ଆଣିକରି ମୁଇଁ ଚାଷ କରିଛେଁ। ଆଜି ତକ ଫଳ ପ୍ରାପ୍ତ ନାଇଁ ହେବାର୍ ତାଲି। ଏଛେନ୍ ବ୍ୟାଙ୍କର କନ୍ତର ବଢ଼ୁଛେ, ମୋତେ ଭାରି ଅସୁବିଧା ପଡ଼ିଗଲାନ। ଆମର ପରିବାର ବଡ଼ ପରିବାର, ମୁଇଁ କାଣା କର୍ସି ବୋଲି ମୁଇଁ ଚିନ୍ତା କରୁଛେଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।